ମାର୍କେଟ ସୁପର ସ୍ପ୍ରେଡରଙ୍କ ପାଇଁ ଏବେ ଚିନ୍ତା ଏବଂ କେମିତି ଲାଗିବ ବ୍ରେକ୍ ବା ବ୍ରେକ୍ ଦି ଚେନ୍ ଆମେ କେମିତି କରିବା, ସେ ନେଇ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଏବେ ଯିବାକୁ ଚାହିଁବୁ କଟକ ପ୍ରଭାତ ବିଷୟ ଆମ ପ୍ରତିନିଧିଙ୍କ ପାଖକୁ। ପ୍ରଭାତ, କଟକ ଯଦି ଆମେ କେବଳ ବେହେରା ସାହି କଥା ଦେଖିବୁ ତାହେଲେ 233 ସାହି କଥା ଛାଡ଼ନ୍ତୁ, ଆମେ ଯେହେତୁ ଆଜି ମାର୍କେଟ ବିଷୟରେ କଥା ହେଉଛେ ତାହେଲେ କେବଳ ବେହେରା ସାହିରୁ 233 ଏବଂ ଆଜି ଯଦି ଆମେ ଦେଖିବା ମାଲଗୋଦାମ ବେହେରା ସାହିରୁ 112 ଜଣ ଚିହ୍ନଟ ହୋଇଛନ୍ତି। ପ୍ରଭାତ, ଏଭଳି ସ୍ଥିତି ପ୍ରକୃତରେ କାହିଁକି ଉପୁଜିଛି, ସେ ନେଇକି ବ୍ୟବସାୟୀ ସଂଘର ସଭାପତି ସମ୍ପାଦକ କିଛି ଚିନ୍ତା କରୁଛନ୍ତି ନା ନାହିଁ?
ଦେଖନ୍ତୁ ରାଜଶ୍ରୀ, ଯାହା ଆପଣ କହୁଥିଲେ, ଯାହା ଆମେ ଆକଳନ ମଧ୍ୟ କରୁଥିଲୁ, ତାହା ବର୍ତ୍ତମାନ ଧୀରେ ଧୀରେ ସତ ହେବାକୁ ଲାଗିଛି। ଏବଂ ମାର୍କେଟ ଯାହା ଆପଣ କହୁଥିଲେ ହାଟ ବଜାର, ବର୍ତ୍ତମାନ କରୋନା ଧୀରେ ଧୀରେ ଆକ୍ରାନ୍ତ କରିବାକୁ ଲାଗିଲାଣି। ବ୍ୟବସାୟୀ କୁହନ୍ତୁ, ଯେଉଁମାନେ କଣ୍ଟା କାମ କରୁଛନ୍ତି, ଯେଉଁମାନେ ଲେବର କାମ କରୁଛନ୍ତି ଏବଂ ଯେଉଁମାନେ ବ୍ୟବସାୟୀ ସହିତ ଜଡ଼ିତ ଏବଂ ଯେଉଁମାନେ ମାଲଗୋଦାମ ସହିତ ଜଡ଼ିତ ବିଶେଷ ଭାବରେ, ସେମାନଙ୍କର ବର୍ତ୍ତମାନ ଧୀରେ ଧୀରେ ଯେହେତୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ସେମାନଙ୍କ ଉପରେ ବର୍ତ୍ତମାନ ଧୀରେ ଧୀରେ ସଙ୍କଟ ବର୍ତ୍ତମାନ ଘନୀଭୂତ ହେଲାଣି। ଏବଂ ଯେହେତୁ କଟକର ମାଲଗୋଦାମ ଗୋଟେ ଗହଳିପୂର୍ଣ୍ଣ ଜାଗା ଏବଂ କଟକର ମାଲଗୋଦାମ କଥା କହିବା, ମାଲଗୋଦାମ କୁହନ୍ତୁ, ଛତ୍ରବଜାର କୁହନ୍ତୁ, ଝୋଲାସାହି, ନନ୍ଦୀସାହି ଯେଉଁ ଅଞ୍ଚଳ ରହିଛି, ସେ ଅଞ୍ଚଳ ଓଡ଼ିଶା କାହିଁକି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବହୁ ବ୍ୟବସାୟୀ ପ୍ରତିଦିନ ଆସନ୍ତି, କାରଣ ବଡ଼ ବଡ଼ ବ୍ୟବସାୟ ପ୍ରତିଷ୍ଠାନ ମଧ୍ୟ ରହିଛି। ଏବଂ ଯାହା ମାଲଗୋଦାମର ବେହେରା ସାହି କଥା କହୁଥିଲେ, ବେହେରା ସାହିର ସୂଚନା ଦେବାକୁ ଚାହିଁବି, 29 ତାରିଖ ଠାରୁ ବେହେରା ସାହିରେ କଣ୍ଟେନମେଣ୍ଟ ଜୋନ୍ ହେଇଛି ଏବଂ ଗତ 1 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ 233 ଯାହା ଆପଣ କହୁଥିଲେ ବର୍ତ୍ତମାନ ସଂକ୍ରମିତ ଚିହ୍ନଟ ହେଇସାରିଲେଣି। ପ୍ରଥମେ 1 ତାରିଖ ଦିନ, ଅଗଷ୍ଟ 1 ତାରିଖ ଦିନ 14 ଜଣ, 2 ତାରିଖ ଦିନ 22 ଜଣ ଏବଂ 3 ତାରିଖ ଦିନ 58 ଜଣ, 4 ତାରିଖରେ 28 ଜଣ ଏବଂ ଗତକାଲି ସର୍ବାଧିକ 112 ଜଣ ଚିହ୍ନଟ ହୋଇଛନ୍ତି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବର୍ତ୍ତମାନ ଚିନ୍ତା ବଢ଼ାଇଲାଣି ଜିଲ୍ଲା ପ୍ରଶାସନ କୁହନ୍ତୁ, ସିଏମ୍ସି ପ୍ରଶାସନ କଥା କୁହନ୍ତୁ, ସମସ୍ତଙ୍କ ପାଇଁ ଚିନ୍ତା ବଢ଼ାଇଲାଣି ମାଲଗୋଦାମ ଅଞ୍ଚଳ। କାରଣ ମାଲଗୋଦାମରେ ବର୍ତ୍ତମାନ ଯଦି କହିବା, ମାଲଗୋଦାମରେ ଯେଉଁ ବ୍ୟବସାୟ ପ୍ରତିଷ୍ଠାନ ମାନ ରହିଛି ତାକୁ ଛାଡ଼ିଦେଲେ 3ଟି ପାଖାପାଖି ବସ୍ତି ରହିଛି। ଗୋଟିଏ ଜାଲୁଆ ସାହି ରହିଛି ଏବଂ ବେହେରା ସାହି, ଅନ୍ୟଟି ଗୋଟିଏ ନୂଆ ସାହି ରହିଛି। ବର୍ତ୍ତମାନ ଯେଉଁ ସଂକ୍ରମିତ ବାହାରିଛନ୍ତି 233, ସିଏ କେବଳ ବେହେରା ସାହିରୁ ବାହାରିଛନ୍ତି। ଏବଂ ଯାହା ମଧ୍ୟ ସୂଚନା ରହିଛି, ଆଉ ଦିନେ ଦୁଇ ଦିନ ଭିତରେ ଯେଉଁ ଜାଲୁଆ ସାହି ରହିଛି ଏବଂ ନୂଆ ସାହି ରହିଛି, ସେ ଅଞ୍ଚଳରେ ଯେଉଁ ବସ୍ତିବାସିନ୍ଦା ରହିଛନ୍ତି ସେମାନଙ୍କର ମଧ୍ୟ ସ୍ୱାବ ପରୀକ୍ଷା ହେବ। କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏତେ ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ସୁଦ୍ଧା କଟକର ମାଲଗୋଦାମ ଅଞ୍ଚଳରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏବଂ ଯାହା ମଧ୍ୟ ପ୍ରଶାସନର କଟକଣା ରହିଛି, ଯେଉଁ ନନ୍ ଏସେନ୍ସିଆଲ ଦୋକାନ ଗୁଡ଼ିକ ସେଗୁଡ଼ିକ ସକାଳ 6ଟାରୁ ଦିନ 10ଟା ପର୍ଯ୍ୟନ୍ତ ଖୋଲିବ। ଦିନ 10ଟାରୁ ଦିନ 2ଟା ପର୍ଯ୍ୟନ୍ତ ମାଲଗୋଦାମର ଯେଉଁ ବ୍ୟବସାୟୀ ପ୍ରତିଷ୍ଠାନ ରହିଛି ହୋଲସେଲ୍ ସେଗୁଡ଼ିକ ଖୋଲିବ ଏବଂ ରିଟେଲ କାଉଣ୍ଟର ଗୁଡ଼ିକ ଦିନ 2ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଖୋଲିବ। ଇଏ ମଧ୍ୟ ନିୟମ ରହିଛି। ତାର କାରଣ ହେଉଛି, ଯେହେତୁ ଅଧିକ ସଂଖ୍ୟକ ବେପାରୀ ଆସୁଛନ୍ତି ଏବଂ ଅଧିକ ସଂଖ୍ୟକ ବେପାରୀ ଆସିଲା ପରେ ପର୍ଯ୍ୟାୟକ୍ରମେ ଦୋକାନ ନ ଖୋଲିଲେ ଭିଡ଼ ହେବାର ସମ୍ଭାବନା ରହିଛି। କିନ୍ତୁ ଏଠି ଗୋଟେ ସୂଚନା ଦେବାକୁ ଚାହିଁବି, ଯେତେବେଳେ ଲକଡାଉନ୍ ଏବଂ ସଟଡାଉନ୍ ରହିଥିଲା ସେତେବେଳେ ପୋଲିସର ଚେକିଂ ଏବଂ ବ୍ଲକିଂ ସବୁଆଡ଼େ ରହିଥିଲା, ପେଟ୍ରୋଲିଂ ମଧ୍ୟ ରହିଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଲକଡାଉନ୍ ସଟଡାଉନ୍ ଉଠିଗଲାଣି ତ ନିଶ୍ଚିତ ଭାବରେ ସ୍ୱାଭାବିକ ହେଲାଣି।
ପ୍ରଭାତ, ଅନ୍ୟ ଏକ କଥା କୁହନ୍ତୁ, ଯେଉଁଭଳି ଭାବେ ପୂର୍ବରୁ କୁହାଯାଉଥିଲା ବ୍ୟବସାୟୀମାନେ ନିଜେ ସଚେତନ ହେଉଥିଲେ, ଖାସ କରି ଯେଉଁଗୁଡ଼ିକ ହାଟ ବଜାର ରହିଛି ସେଠାରେ ନିୟମିତ ଟିକେ ବ୍ୟବଧାନରେ ଟିକେ ରାଉଣ୍ଡ ବୁଲାଇବା, ଲୋକ ଟିକେ ନିଜ ନିଜ ଭିତରେ ଦୂରତା ରଖିବେ ଏବଂ ତା ବାଦ ମାସ୍କ ମଷ୍ଟ, ଏବଂ ସବୁଠୁ ବଡ଼ କଥା ହେଲା ଟଙ୍କା ପଇସା ଯେତେବେଳେ ଦିଆନିଆ ହେଉଛି ବ୍ୟବସାୟୀ ଏବଂ ଗ୍ରାହକଙ୍କ ଭିତରେ ସେତେବେଳେ ହାତ ସାନିଟାଇଜ କରିବା ଏବଂ ବେଶୀ ଭଲ ହେବ ଯଦି କ୍ୟାଶ୍ ପେ ନ କରି ଫୋନ୍ ପେ କରିବା ବା ଗୁଗଲ ପେ କରିବା, କିଛି ପେ କରିବା। ଯଦି ଧରି ନିଅନ୍ତୁ ତାହା ମଧ୍ୟ ହେଉନି, ତାହେଲେ ହାତ ବାରମ୍ବାର ସାନିଟାଇଜ କରିବା। ଇଏ ସବୁ ନିୟମକୁ ଆପଣ ମାଲଗୋଦାମରେ ପାଳନ ହେଉଥିବାର ଦେଖୁଛନ୍ତି କି ପ୍ରଭାତ? ୟା ଉପରେ କ'ଣ କେହି ନଜର ରଖୁନାହାନ୍ତି, ଖାସ କରି ସିଏମସି?
ଦେଖନ୍ତୁ ରାଜଶ୍ରୀ, ଯଦି ମୁଁ କହିବି, ଏଠି ଗୋଟେ ସୂଚନା ଦେବାକୁ ଚାହିଁବି, ଯେଉଁ ବେହେରା ସାହିରୁ 233 ଜଣ ବର୍ତ୍ତମାନ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍ତି, ମାଲଗୋଦାମର ଗୋଟିଏ ପଟ ଅଞ୍ଚଳରେ ରହିଛି ଏବଂ ସେଇ ସାହିର ଯେଉଁ ବାସିନ୍ଦାମାନେ ରହିଛନ୍ତି ସେଇମାନେ ସମ୍ପୂର୍ଣ୍ଣ ଭାବରେ ମାଲଗୋଦାମ ସହିତ ଜଡ଼ିତ ଏବଂ ସେମାନେ ମଧ୍ୟ କେଉଁଠି କିଏ ଟଲି ଭିଡ଼ନ୍ତି, କିଏ କଣ୍ଟା କାମ କରନ୍ତି, କିଏ ମାଲ ବୁହନ୍ତି। ତ ସେମାନେ ଯେହେତୁ ପ୍ରତିଦିନ ମାଲଗୋଦାମକୁ ଆସନ୍ତି, ମାଲଗୋଦାମରେ ପାଖାପାଖି 12ରୁ 13 ଘଣ୍ଟା ସେମାନେ ବିତାନ୍ତି, କେଉଁଠି ନା କେଉଁଠି ସେମାନେ ସଂକ୍ରମଣ ଛାଡ଼ିଛନ୍ତି ମାଲଗୋଦାମରେ। ଏବଂ ମାଲଗୋଦାମରେ ଯେଉଁ ବ୍ୟବସାୟୀମାନେ ରହିଛନ୍ତି ସେମାନଙ୍କର ବର୍ତ୍ତମାନ ଟେଷ୍ଟ ହୋଇନାହିଁ। ଯଦି ସେମାନଙ୍କର ସ୍ୱାବ୍ ଟେଷ୍ଟ କରାଯାଏ ତାହେଲେ ନିଶ୍ଚିତ ଭାବରେ ପଜିଟିଭ୍ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। ଅନ୍ୟପଟେ ଯାହା ଆପଣ କହୁଥିଲେ ଯେଉଁ ଜାଲୁଆ ସାହି ରହିଛି, ଜାଲୁଆ ସାହିରେ ମଧ୍ୟ ଦେଖିବେ ଯେଉଁ ସାହିର ଯେଉଁ ରହିଛି ସଂକୀର୍ଣ୍ଣ ଜାଗା, ସଂକୀର୍ଣ୍ଣ ଜାଗାରେ ବହୁ ବସ୍ତି ବାସିନ୍ଦା ରହୁଛନ୍ତି ଏବଂ ଗୋଟିଏ ବାଇକ୍ ହିଁ କେବଳ ସେ ରାସ୍ତାରେ ଯାଇପାରିବ, ଗଳି ରାସ୍ତାରେ।
ପ୍ରଭାତ, ଇଏ ତ ଥିଲା ବଜାର କଥା।
ତ ଏ ସଂକୀର୍ଣ୍ଣ ଜାଗାରେ ଯେଉଁମାନେ ରହୁଛନ୍ତି ସେମାନେ କିଭଳି ଭାବରେ
ଖଡ଼ବିନ ସାହିରେ ପାଖାପାଖି 200, ରାଉସପାଟଣାରେ ପାଖାପାଖି 200 ଏବଂ ଇଏ ଯେହେତୁ ବଜାର ମାର୍କେଟ କଥା, ଏଥିରୁ ଅଲଗା ଲୋକଙ୍କୁ ମଧ୍ୟ କୋରୋନା ବ୍ୟାପିବାର ସମ୍ଭାବନା ରହିଛି। ସେଥିପାଇଁ ସିଏମସି କେତେ ତତ୍ପର ତାହା ଦେଖିବାର ଅଛି, କାରଣ ଆପଣ କହୁଛନ୍ତି ଏପର୍ଯ୍ୟନ୍ତ ମଧ୍ୟ ସମସ୍ତଙ୍କର ଟେଷ୍ଟ କରାଯାଇ ନାହିଁ, ଯେଉଁଠୁ ସଂଖ୍ୟା ବଢ଼ିବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ସମସ୍ତ ସୂଚନା ପାଇଁ।
ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଏବେ ଡାକ୍ତର ଉପସ୍ଥିତ ରହୁଛନ୍ତି, ଭେଷଜ ବିଶେଷଜ୍ଞ ଡାକ୍ତର ଶ୍ରୀକାନ୍ତ ଧର। ଡକ୍ଟର ଧର, ସ୍ୱାଗତ କରୁଛୁ ଓଟିଭିକୁ। ଡକ୍ଟର ଧର, ଯେଉଁଭଳି ଭାବେ WHO କହିଲା ଯେ ସମ୍ଭାବନା ଏୟାରୱେକୁ ବି ପୁରାପୁରି ଏଡ଼ାଇ ଦିଆଯାଇ ନପାରେ, ତ ଶ୍ରୀଯୁକ୍ତ ଧର, ଯେଭଳି ଭାବେ ମାର୍କେଟ, ଆପଣ ରାଜଧାନୀର ଆଳୁଗଦିକୁ ପଳାନ୍ତୁ କିମ୍ବା ୟୁନିଟ୍ 4ର ମାଛ ମାର୍କେଟକୁ ଯାଆନ୍ତୁ, ସେପଟେ ଆପଣ ବ୍ରହ୍ମପୁରର ଆମ୍ବ ମାର୍କେଟକୁ ଯାଆନ୍ତୁ, ଯଦି ସେଠି ଜଣେ ଚିହ୍ନଟ ହୋଇଥିଲେ ତାପରେ ସିଲ୍ କରାଯାଇଥିଲା। ଆପଣ କଟକରୁ ଏବେ ମାଲଗୋଦାମ ସାହିକୁ ଯାଆନ୍ତୁ, ଏ ସବୁ ଅଞ୍ଚଳରେ ଏତେ ସଂଖ୍ୟକ ଚିହ୍ନଟ ହେବା ପଛରେ କାରଣ କ'ଣ ହୋଇଥାଇପାରେ? କ'ଣ ପ୍ରକୃତରେ ଏୟାରୱେରେ ଯାଉଛି କି କରୋନା?
ସମ୍ଭବତଃ ହେଇଥାଇପାରେ। ଯେମିତି WHO ଦର୍ଶାଇ ଦେଇଛି, ଆମର ଏତେ ଜଣ 32ଟି ଦେଶର 239 ଜଣ ସାଇଣ୍ଟିଷ୍ଟ ସେମାନଙ୍କ ତଥ୍ୟ ପ୍ରଦାନ କରିଛନ୍ତି WHOକୁ ଯେ ଏୟାରବର୍ନ ଟ୍ରାନ୍ସମିସନ୍ ହେଇପାରେ। କାରଣ ଦେଖାଯାଇଛି ଯେ ଯେଉଁ ଦେଶ ଗୁଡ଼ିକରେ ସଂକ୍ରମଣ ହାର ବେଶୀ ଅଛି, ଯେମିତି ଆମେରିକା, ସେଠି ପାଖାପାଖି 50,000ରୁ ଉର୍ଦ୍ଧ୍ୱ ହେଉଛି ଆଉ ସେମାନେ ସବୁ ପ୍ରକାର ନର୍ମ କଲା ପରେ ମଧ୍ୟ ସ୍ପ୍ରେଡ୍ ହେଉଛି। ତେଣୁ ସମ୍ଭବତଃ ବାୟୁଜନିତ ସଂକ୍ରମଣ ହେଇପାରେ। ସେଇଥିପାଇଁ ଆମକୁ ମାସ୍କ ଉପରେ ବେଶୀ ଗୁରୁତ୍ୱ ଦେବାକୁ କୁହାଯାଇଛି ବର୍ତ୍ତମାନ ପରିସ୍ଥିତିରେ। ଆଉ କ୍ଲୋଜ୍ କଣ୍ଟାକ୍ଟକୁ ଆଭଏଡ଼ କରିବାକୁ ପଡ଼ୁଛି, କ୍ଲୋଜ୍ ସ୍ପେସ୍କୁ ଆଭଏଡ଼ କରିବା ପାଇଁ କୁହାହେଉଛି। ଆମେ ଆଜି ଯେଉଁ ଡିସ୍କସନ୍ କରୁଛେ, ଯେମିତି କହୁଛନ୍ତି ମାଲଗୋଦାମ ହେଲା, ଆଳୁ ଗୋଦାମ ହେଲା କିମ୍ବା କ୍ଲୋଜ୍ ସ୍ପେସ୍ ଗୁଡ଼ାକରେ, ଯେଉଁ ଜାଗାରେ ବହୁତ ବେଶୀ ଲୋକ ଅଳ୍ପ ସମୟ ଭିତରେ ବେଶୀ ସମୟ କାରବାର କରୁଛନ୍ତି, ସେଇଠି ବେଶୀ ସ୍ପ୍ରେଡ୍ ହେବାର ବହୁତ ବେଶୀ ଚାନ୍ସେସ୍ ଅଛି। ଆଉ ଆମେ ଦେଖୁଛୁ ଯେ ଲୋକମାନେ ଯେଉଁ ଆମର ନର୍ମ ଗୁଡ଼ିକ ଅଛି, ଯେଉଁଟାକ କରୋନାର ସଂକ୍ରମଣ ଚେକ୍ କରିବା ପାଇଁ ତିନୋଟି ଜିନିଷ ଆମେ କହୁଛୁ, ଯେଉଁଟା ସୋସିଆଲ ଡିଷ୍ଟାନ୍ସ, ହାତ ଧୋଇବା, ସାନିଟାଇଜର ଏବଂ ଅତି ଦରକାର ନଥିଲେ ବାହାରକୁ ନ ଯିବା। କିନ୍ତୁ ଯେହେତୁ ଏଇଟା ଗୋଟେ ନିହାତି ଦରକାର ଜିନିଷ, ଯେଉଁଥିରେ ଲୋକ ପରିବା କିଣିବେ କି କୌଣସି ବ୍ୟବସାୟ କରିବେ, ଆମେ ଅନଲକ୍ ପ୍ରୋସେସରେ ଅଛୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ସବୁଠୁ ବଡ଼ ଜିନିଷ। ଆଉ ସବୁଠୁ ତାଠୁ ବେଶୀ ବଡ଼ ଜିନିଷ ହେଲା ମାସ୍କ ପିନ୍ଧିବା। ଆମେ ଯେମିତି ପୂର୍ବରୁ ଡିସ୍କସନ୍ କରୁଥିଲେ, ଲୋକମାନେ ମାସ୍କ ଠିକ୍ସେ ବ୍ୟବହାର କରୁନାହାନ୍ତି। ଯେଉଁ ଜାଗାରେ ଆମେ ଦେଖୁଛେ, ଯେଉଁ ଜାଗାରେ ବେଶୀ ଗହଳି ହେଉଛି, ଯେଉଁ ଜାଗା ଗୁଡ଼ିକରେ ବେଶୀ ବ୍ୟବସାୟିକ ପ୍ରତିଷ୍ଠାନ ଅଛି, ସେଠି ସୋସିଆଲ ଡିଷ୍ଟାନ୍ସ ଲୋକମାନେ ମେଣ୍ଟେନ୍ କରୁନାହାନ୍ତି। ସମ୍ଭବତଃ ଏଇଟା ଗୋଟେ ମୁଖ୍ୟ କାରଣ। ଆଉ ଯେଉଁ ଲୋକମାନେ ସେଠି କାମ କରୁଛନ୍ତି, ସେମାନେ ଯେହେତୁ ବସ୍ତି ବାସିନ୍ଦା, ସେମାନେ କ୍ଲୋଜ୍ ସ୍ପେସ୍ରେ ରହୁଛନ୍ତି, ବହୁତ ଲୋକ ଅଳ୍ପ ଜାଗା ଭିତରେ ରହୁଛନ୍ତି, ତେଣୁ ତାଙ୍କ ତାଙ୍କ ଭିତରେ ସ୍ପ୍ରେଡ୍ ହେବାର ବହୁତ ଚାନ୍ସେସ୍ ଅଛି, ଯେଉଁଟାକି ଗୋଟେ କମନ୍ ସୋର୍ସ ହେଇପାରେ।
ତାହେଲେ ଆପଣ କହୁଛନ୍ତି ସେସବୁ ଜାଗାରେ କିଛି ତ ଗାଇଡଲାଇନ ଲାଗୁ କରିବା ସମ୍ଭବ ନୁହେଁ?
ଏତଦ୍ ବ୍ୟତୀତ ଯେଉଁ ବ୍ୟବସାୟୀମାନେ ଏଗୁଡ଼ିକ ବ୍ୟବସ୍ଥା
ଏତେ ଲୋକ ଯେଉଁଠିକି ଯାଉଛନ୍ତି, ମାର୍କେଟ ବଜାର ଏମିତି, ଯେମିତିକି ଆପଣ ବେହେରା ସାହି ଦେଖନ୍ତୁ, ଏତେ ସଂଖ୍ୟକ ଲୋକ ସେଠାରେ ରହୁଛନ୍ତି, ତାଙ୍କ ଭିତରେ ଗାଇଡଲାଇନ କେମିତି ପାଳନ କରିହେବ? ତାହା ତ କରିବା ସମ୍ଭବ ନୁହେଁ। ତାହେଲେ କ'ଣ ବ୍ରେକ୍ ଦି ଚେନ୍ କରାଯାଇ ପାରିବ ନାହିଁ ନା ନାଇଁ କିଛି ବାଟ ଅଛି ଶ୍ରୀଯୁକ୍ତ ଧର?
ନିଶ୍ଚୟ କରିବା ପଡ଼ିବ। ଆମେ ଯେମିତି କହୁଛେ, ଯେମିତି ସୋସିଆଲ ଡିଷ୍ଟାନ୍ସଟାକୁ ନିଶ୍ଚୟ ମେଣ୍ଟେନ୍ କରିବା ପଡ଼ିବ। ସରକାର ତରଫରୁ ଯେଉଁ କହିଛି, କିଛିଟା ଫେଜ୍ରେ ସେଟାକୁ ସମୟ ଦିଆଯାଇଛି। 6ଟାରୁ 10ଟା ଗୋଟେ ବ୍ୟବସାୟ ପ୍ରକାର ବ୍ୟବସାୟ ପ୍ରତିଷ୍ଠାନ ଖୋଲିବ, 10ଟାରୁ 2ଟା ଗୋଟେ ପ୍ରକାର, ଯେମିତି ରିଟେଲ ଚେନ୍ 2ଟା ପରେ ଖୋଲିବ। ଏଗୁଡ଼ିକ ଗୋଟେ ମାଧ୍ୟମ ଯାହାଦ୍ୱାରା ଆମେ ଗହଳିକୁ ଆମେ ଆଭଏଡ଼ କରିପାରିବା।
10ଟାରୁ 2ଟା ଭିତରେ ତ ଜଣେ ବାଣ୍ଟି ପାରିବ ନା କରୋନା, ଶ୍ରୀଯୁକ୍ତ ଧର, ଯଦି ନିୟମ ନ ମାନିବେ?
ସବୁଠୁ ବଡ଼ ଜିନିଷ ହେଲା ଦୋକାନୀ
କାହିଁକିନା ଆମେ ଦେଖୁଛେ, ଅନେକ ଅମାନିଆଙ୍କୁ ଦେଖୁଛେ, ନିୟମ ଲୋକ ଏବେ ବି କିଛି ମାନୁନାହାନ୍ତି ଏବଂ ଅନେକ ଜାଗାରେ ଆମେ ଦେଖୁଛେ ଲୋକ ମାସ୍କ ବି ପିନ୍ଧୁନାହାନ୍ତି, ହାତ ସାନିଟାଇଜ ତ ଦୂର କଥା।
ନିଶ୍ଚୟ ସେଇଥିପାଇଁ ସବୁଠୁ ବେଶୀ ଉପାୟ, ଯିଏ ବ୍ୟବସାୟ ପ୍ରତିଷ୍ଠାନ କରିଛନ୍ତି ତାଙ୍କର ସହଯୋଗ ସବୁଠୁ ବେଶୀ ଦରକାର। ସେମାନେ ନିଜେ ସଂକ୍ରମଣର କାରଣ ନ ହୁଅନ୍ତୁ, ସେମାନଙ୍କର ଟେଷ୍ଟିଂ ଦରକାର। ସେମାନେ ସାନିଟାଇଜେସନ ୟୁଜ୍ କରନ୍ତୁ, ଚେଷ୍ଟା କରନ୍ତୁ ଲୋକମାନଙ୍କୁ ଜଣାଇ ଦେବା ପାଇଁ ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର। ସେମାନେ ମଧ୍ୟ ସାନିଟାଇଜର ୟୁଜ୍ କରନ୍ତୁ, ଲୋକମାନଙ୍କୁ ପ୍ରବର୍ତ୍ତାନ୍ତୁ ସେମାନେ ସାନିଟାଇଜର ୟୁଜ୍ କରନ୍ତୁ, ଇ ୱାଲେଟ୍ ୟୁଜ୍ କରନ୍ତୁ, ଯାହାଦ୍ୱାରା ଆପଣ ଯେଉଁ ଟଙ୍କା ନେଣ ଦେଣ କରୁଛନ୍ତି, ଯାହା ମାଧ୍ୟମରେ ଗୋଟେ ସ୍ପ୍ରେଡ୍ ହେବାର ଚାନ୍ସେସ୍ ଅଛି, ତାକୁ ମଧ୍ୟ ଆମେ ରୋକାଯାଇପାରିବା। ସବୁଠୁ ବଡ଼ ଜିନିଷ ହେଉଛି ଯେ ଯେଉଁ ଲୋକ ମାସ୍କ ପିନ୍ଧିନଥିବ ତାଙ୍କ ସହିତ ବ୍ୟବସାୟ କରିବାଟା ନିଶ୍ଚୟ ପ୍ରୋହିବିଟ୍ କରିବା ଦରକାର ଅଛି। ତେଣୁ ସମସ୍ତଙ୍କ କ୍ଷେତ୍ରରେ ଯଦି ସାହାଯ୍ୟ ଯଦି ନ କରିବେ, ସମସ୍ତେ ମିଳିମିଶି ଯଦି ନ କରିବେ, ଏମିତି ଜାଗାରେ ଯେଉଁ ଜାଗାରେ ବେଶୀ ଭିଡ଼ ହେଉଛି, ତାହେଲେ ଏଇ କରୋନା ସଂକ୍ରମଣକୁ ଚେକ୍ କରିବା ଆଗତ ଭବିଷ୍ୟତରେ ଆମ ପାଇଁ ଡିଫିକଲ୍ଟ ହେବ।
ଏବଂ ଇଏ ଅଧିକା ସମସ୍ୟା ବଢ଼େଇବ। ଯେଭଳି ଭାବେ କୁହାଗଲା ଯେ ଜୁଲାଇରେ ଏତେ ସଂଖ୍ୟକ ପାଖାପାଖି 24,000 ଉର୍ଦ୍ଧ୍ୱ ଯେଭଳି ଭାବେ କରୋନା ପଜିଟିଭ ଆମେ ଦେଖିଲେ, ଇଏ ସଂଖ୍ୟା ଅଗଷ୍ଟରେ ଆହୁରି ପିକ୍ ଧରିବ ଯଦି ଏମିତି ବଢ଼ି ଚାଲେ। କାହିଁକିନା ଆପଣ ଜାଣିଛନ୍ତି ପୂର୍ବରୁ ମଧ୍ୟ ବେହେରା ସାହିରେ ଯେଉଁଭଳି ଭାବେ କରୋନା ପଜିଟିଭ ଆସିଲା ଓ ଆଜି କେବଳ 112 ପଜିଟିଭ ଆସିଛନ୍ତି, ୟାକୁ ମିଶାଇ ବେହେରା ସାହିରୁ କେବଳ 233।
ହଁ, ନିଶ୍ଚୟ। ଗୋଟିଏ ଜିନିଷ ମୁଁ କହିବାକୁ ଚାହୁଁଛି, ଆର୍ not theory, ଯେଉଁଟାକି ଗୋଟେ ଲୋକ କେତେ ଲୋକକୁ ସ୍ପ୍ରେଡ୍ କରିପାରିବ। ଆଗରୁ କୁହାହେଉଥିଲା, ଯେତେବେଳେ କରୋନା ପ୍ରଥମେ ହେଇଥିଲା, ଗୋଟେ ଲୋକ ପାଖାପାଖି 3.2 ଲୋକଙ୍କୁ ସ୍ପ୍ରେଡ୍ କରିପାରିବ। ବର୍ତ୍ତମାନ ଦେଖାଯାଉଛି ଏଇ ସଂଖ୍ୟାଟି କ୍ରମଶଃ ବଢ଼ି ଚାଲିଛି, 5 ପର୍ଯ୍ୟନ୍ତ ସେଟା ହେଇପାରିବ। କିନ୍ତୁ ଯେତେବେଳେ କ୍ଲୋଜ୍, ତିନିଟା ଜିନିଷ, କ୍ଲୋଜ୍ କଣ୍ଟାକ୍ଟ କିମ୍ବା କ୍ଲୋଜ୍ ସ୍ପେସ୍, ଆଉ ଯେତେବେଳେ ଅଧିକା ଲୋକ ଅଳ୍ପ ଜାଗା ଭିତରେ ଯେତେବେଳେ ରହୁଛନ୍ତି, ସେତେବେଳେ ଏଇ ଆର୍ ନଟ୍ଟା ବଢ଼ିଯାଉଛି, ଲୋକମାନଙ୍କ ଭିତରେ ସ୍ପ୍ରେଡ୍ଟା ବଢ଼ିପାରୁଛି। ତେଣୁ ଏଇ କ୍ଷେତ୍ରରେ ଯେଉଁ ମାର୍କେଟ ବିଲ୍ଡିଂ ହେଲା, ଯେଉଁ ଜାଗାରେ ଆମେ କହୁଛୁ 4 ନମ୍ବର ମାର୍କେଟ ହେଲା ଭୁବନେଶ୍ୱର, କିମ୍ବା ଯେଉଁଠି ପରିବା ମାର୍କେଟରେ ଲୋକମାନଙ୍କର ବେଶୀ ସମାଗମ ରହୁଛି, ଯେକୌଣସି ପ୍ରତିଷ୍ଠାନ ଯେଉଁଠି ସମାଗମ ବେଶୀ ରହିବ କିମ୍ବା କ୍ଲୋଜ୍ ସ୍ପେସ୍ ଭିତରେ ହେବ, ଯେମିତିକି କ୍ଲୋଜ୍ ରୁମ୍ ହେଲା, ସେଇଥିପାଇଁ ବଡ଼ ବଡ଼ ଅନୁଷ୍ଠାନ ଯେଉଁଗୁଡ଼ାକରେ କ୍ଲୋଜ୍ ସ୍ପେସ୍ରେ ବ୍ୟବସାୟ ହେଉଛି, ସେଗୁଡ଼ିକ ସରକାରଙ୍କ ଭିତରେ କଟକଣା ରହୁଛି। ଲୋକମାନେ ମଧ୍ୟ କଟକଣା ଭିତରେ ରହିବା ଦରକାର ଅଛି। ସରକାରଙ୍କ ସବୁ ନିୟମକୁ କଡ଼ାକଡ଼ି ମାନିବାକୁ ପଡ଼ିବ। ସବୁଠୁ ବଡ଼ ଜିନିଷ, ଆମକୁ ସୋସିଆଲ ଡିଷ୍ଟାନ୍ସ ଆଉ ମାସ୍କକୁ ଗୁରୁତ୍ୱ ଦେବାକୁ ପଡ଼ିବ, ନହେଲେ ଆମକୁ ଗୋଟେ ସେକେଣ୍ଡ ପିକ୍କୁ ଦେଖିବାକୁ ପଡ଼େ। ଏବେ ଦେଖନ୍ତୁ, ଆମକୁ ପ୍ରତିଦିନ 1000ରୁ ଉର୍ଦ୍ଧ୍ୱ ପାଖାପାଖି 1500 ଲୋକ ସଂକ୍ରମଣ ହେଉଛି, ତା ଭିତରୁ 500ରୁ 600 ଲୋକ ସ୍ଥାନୀୟ ସଂକ୍ରମଣ। ତେଣୁ ଲୋକାଲ ସ୍ପ୍ରେଡଟା ଗ୍ରାଜୁଆଲି ବଢ଼ିବନି ବୋଲି ଆମେ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିବା ଦରକାର ଅଛି, ମାସ୍କକୁ ଠିକ୍ ଭାବରେ ବ୍ୟବହାର କରିବା ଦରକାର ଅଛି, ଆଉ ସମସ୍ତଙ୍କର କର୍ତ୍ତବ୍ୟ ରହିବ ଏଗୁଡ଼ିକ ଠିକ୍ ଉପାୟରେ କେମିତି ମାନୁନାହାନ୍ତି।
କିନ୍ତୁ ମ୍ୟାକ୍ସିମମ୍ ଦେଖାଯାଉଛି ଡକ୍ଟର ଧର, ଲୋକମାନେ ମାସ୍କ ଯାହା ପିନ୍ଧୁଛନ୍ତି ସେଟା କେବଳ ଭୟରେ ପିନ୍ଧୁଛନ୍ତି, କାଳେ ଆମେ ପୋଲିସ ବାବୁଙ୍କ ହାବୁଡ଼ରେ ପଡ଼ିଯିବୁ କି, କାଳେ ଆମକୁ ଫାଇନ୍ ଦେବାକୁ ପଡ଼ିବ କି, ଭୟରେ ପିନ୍ଧୁଛନ୍ତି, ସଚେତନ ହେଇକି ନୁହେଁ।
ବ୍ୟବସାୟ ପ୍ରତିଷ୍ଠାନର ଅଧିକାରୀ ଯିଏ ଥିବ, ତା ମାଲିକ ତାଙ୍କ
ଏବଂ ଯେଉଁମାନେ ଭୟରେ ପିନ୍ଧୁଛନ୍ତି ସେମାନେ ନିୟମ ତ ମାନୁନଥିବେ, ଯେମିତିକି ରେଗୁଲାର ସୂତାର ମାସ୍କ ୟୁଜ୍ କଲା ପରେ ଘରେ ଯାଇ ଧୋଇବା, ଗୋଟିଏ ମାସ୍କକୁ ଆଉ ଥରେ ବ୍ୟବହାର କରିବା ପୂର୍ବରୁ ତାକୁ ସାନିଟାଇଜ କରିବା, ଏ ନିୟମ ତ ସେମାନେ ମାନୁନଥିବେ। କମ୍ ସେ କମ୍ ଯେଉଁମାନେ ସଚେତନ ନାହାନ୍ତି ଆଉ ଡରୁଛନ୍ତି ସେମାନଙ୍କୁ ଆପଣ କ'ଣ କରିବେ, କେମିତି ବୁଝେଇବେ?
ହଁ, ନିଶ୍ଚୟ ଆମକୁ ଏଇ ଆପଣଙ୍କ ମାଧ୍ୟମରେ ଏଇ ବାର୍ତ୍ତା ଦେବାକୁ ପଡ଼ିବ ଯେ ଆମକୁ ମାସ୍କର ସଦୁପଯୋଗ କରିବାକୁ ପଡ଼ିବ। ଠିକ୍ ଉପାୟରେ ଉପଯୋଗ ଆମେ କଲେ ସମ୍ଭବତଃ ଆମେ ଏହାକୁ ଆଗତ ଭବିଷ୍ୟତରେ ଚେକ୍ କରିପାରିବା। ସେତେବେଳେ ପର୍ଯ୍ୟନ୍ତ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ଯେତେବେଳେ ପର୍ଯ୍ୟନ୍ତ ଆମ ପାଖରେ ଗୋଟେ ସଫଳ ଭ୍ୟାକ୍ସିନ୍ ନାହିଁ, ଯାହାକୁ ଆମେ ଜାଣିଛେ ଏଇଟା ଗୋଟେ ହିଁ ଆମ ପାଖରେ ପ୍ରତିଷେଧକ ବ୍ୟବସ୍ଥା। ମାସ୍କ ସବୁ କ୍ଷେତ୍ରରେ ଆପଣ ଗୋଟେ ଯେଉଁ ଘର ତିଆରି ମାସ୍କ ହଉ କିମ୍ବା N95 mask ହଉ, ଯାହା ବି ବ୍ୟବହାର କରୁଛନ୍ତି, ଆପଣଙ୍କୁ ଘରୁ ବାହାରକୁ ବାହାରିଲା ମାନେ ଆପଣଙ୍କୁ ମାସ୍କକୁ ବ୍ୟବହାର କଲେ ଆପଣ ନିଜେ ସୁରକ୍ଷିତ ରହିବେ, କିନ୍ତୁ ସ୍ପ୍ରେଡଟାକୁ ବେଶୀ ଚେକ୍ କରିପାରିବେ।
ଓକେ ଡକ୍ଟର ଧର, ଆପଣଙ୍କ ସହିତ ଆଗକୁ ମଧ୍ୟ ଆଲୋଚନାକୁ ବଢ଼ାଇବୁ ଯେ ସୁପର ସ୍ପ୍ରେଡର, ଖାସ କରି ମାର୍କେଟ ସୁପର ସ୍ପ୍ରେଡରରେ କେମିତି ଆମେ ବ୍ରେକ୍ ଲଗାଇ ପାରିବା।
ମାସ୍କକୁ ପ୍ରତିଦିନ ଆପଣ।
ଆମ ସହିତ ବ୍ୟବସାୟ ମହାସଂଘ ସାଧାରଣ ସମ୍ପାଦକ ସୁଧାକର ପଣ୍ଡା ମଧ୍ୟ ଉପସ୍ଥିତ ରହିବେ। ପଣ୍ଡା, ଯେତେବେଳେ ଆପଣ ଏବେ ମାଲଗୋଦାମ ଯାଉଛନ୍ତି, ଆପଣଙ୍କୁ ଡର ଲାଗୁନି ସାର୍?
ନାଇଁ, ମୁଁ ତ ମାଲଗୋଦାମ ଯାଉନାହିଁ, କିନ୍ତୁ ଯୋଉମାନେ ଯାଉଛନ୍ତି ସେମାନେ ଡରିବା ସ୍ୱାଭାବିକ। ଯୋଉଠି ବି ଏଇଭଳିଆ ରୋଗୀ ପଜିଟିଭ ବା ଟ୍ରେସ୍ ଆଉଟ୍ ହଉଛନ୍ତି, ସେଟା ସାଧାରଣତଃ ଜନସାଧାରଣ ଡରିବାଟା ସ୍ୱାଭାବିକ।
ସାର୍, ରାଜ୍ୟ ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ ହେଉଛନ୍ତି ଆପଣ।
ତେବେ
ମାଲଗୋଦାମରେ ଯଦି ସ୍ଥିତି ସାର୍ ପରଖିଥିବେ, ତାହେଲେ ଆପଣ କ'ଣ ପରାମର୍ଶ ଦେବେ ଯେ କେମିତି ଆକୁ ଆମେ ରୋକିପାରିବା? କାହିଁକି ନା ଯେଉଁଠି ହାଟ ବଜାର ସେଇଠି ସାର୍ ସଂକ୍ରମଣ ବଢ଼ିବାର ସବୁଠୁ ଅଧିକ ଚାନ୍ସେସ୍ ଥାଏ, ସମ୍ଭାବନା ଥାଏ, ସେ ଜାଗାରେ ଆମେ ବ୍ରେକ୍ ଦି ଚେନ୍ କେମିତି କରିବା? ଆପଣ ଜଣେ ବ୍ୟବସାୟ ମହାସଂଘର ସାଧାରଣ ସମ୍ପାଦକ ହିସାବରେ ଆପଣଙ୍କର ଆଡଭାଇସ୍ କ'ଣ ରହିବ?
ଦେଖନ୍ତୁ, ଯେତେବେଳେ ଏର୍ଲି ଷ୍ଟେଜରେ ଏଇ ଯୋଉ କରୋନା ଡିଜିଜ ଆସିଲା, ସେତେବେଳେ ମୁଁ ଓଡ଼ିଶା ସରକାରଙ୍କୁ ଗୋଟେ ଉପଦେଶ ଦେଇଥିଲି ଯେ ଯୋଉ ଟ୍ରକ୍ ଗୁଡ଼ିକ ବର୍ଡର ଦେଇକରି ଆସୁଛି, ସେମାନଙ୍କୁ ପ୍ରପର ଭାବରେ ଥର୍ମାଲ ସ୍କ୍ରିନିଂ କରିକିରି ଭିତରକୁ ଛଡାଯାଉ, ରାଜ୍ୟ ଭିତରକୁ ଏଣ୍ଟ୍ରି କରିବାକୁ ଛଡାଯାଉ ଏବଂ ଗୋଟିଏ ଗାଡିରେ ଟ୍ରକ୍ ଡ୍ରାଇଭର ଓ ହେଲ୍ପର ଦୁଇ ଜଣଙ୍କୁ ହିଁ ପରମିଟେଡ ଦିଆଯାଉ। ତୃତୀୟ କଥା, ସେମାନେ ଏଠାରେ ପହଞ୍ଚିଲା ପରେ ତାଙ୍କର ଯେମିତି ସେଫ୍ଟି ଦୃଷ୍ଟିରୁ ସେମାନଙ୍କୁ କେମିତି କରାଯାଇପାରିବ, ତା ପାଇଁ ଗୋଟେ ଗାଇଡ ଲାଇନ ପ୍ରକାଶ କରାଯିବ।
ଏମିତି ସାର୍ ଗାଇଡଲାଇନ କରିହେବ?
ଏସବୁ ଜିନିଷ
ଧରି ନିଅନ୍ତୁ ବେହେରା ସାହି ଏତେ ସଂଖ୍ୟକ ଲୋକ, ସେଠି ଗାଇଡଲାଇନ କ'ଣ କରିବେ, କିଏ ମାନିବ, କିଏ ଜଗିବ?
ଶୁଣନ୍ତୁ, କଥା ହଉଛି ଏଗୁଡାକ ହେଲା କେତେବେଳେ ହେଲା, ଏଗୁଡାକ ସବୁ ହେଲା କେତେବେଳେ? ଏଇଟା ଯେତେବେଳେ ହେଲା ତା ପୂର୍ବରୁ ଯଦି ଆମେ ଟ୍ରକ୍ ଗୁଡାକୁ ଯେତେବେଳେ ଭିତରେ ଏଣ୍ଟ୍ରି କରୁଥିଲେ, ସେତେବେଳେ ଯଦି ଆମେ ଥର୍ମାଲ ସ୍କ୍ରିନିଂ କରିକି ପଠେଇଥାନ୍ତେ, ଆମେ ଯଥେଷ୍ଟ ସଜାଗ ରହିଥାନ୍ତେ, ତାହେଲେ ହୁଏତ ଏଇ ଯୋଉ ଆଜିର ଯୋଉ ପରିସ୍ଥିତି ଦେଖୁଛେ ଏତେ ବେଶୀ ଆମେ ଦେଖିନଥାନ୍ତେ।
ଆଚ୍ଛା
ତେବେ ଯାହା ବି ହଉ, ଯିଏ ତ ଅତୀତ ହେଇଯାଇଛି, ଅତୀତ ହେଇଯାଇଛି।
ସାର୍, ଆପଣ କାହାକୁ ପରାମର୍ଶ ଦେଇଥିଲେ, ସିଏମସି କୁ?
ବର୍ତ୍ତମାନ ପାଇଁ ନାଇଁ, ମୁଁ ଦେଇଥିଲି ଆପଣଙ୍କର ଯୋଉ ସେ ସୁରେନ୍ଦ୍ରନାଥ ଯିଏ ଥିଲେ ଆମର କୋଭିଡର ସେତେବେଳେ ଥିଲେ, ଆପଣଙ୍କ ସପ୍ଲାଇ ସେକ୍ରେଟାରୀଙ୍କୁ ମଧ୍ୟ ମୁଁ କହିଥିଲି ଯେ ଏଇ ପ୍ରକାର କରାଯାଉ, କିନ୍ତୁ ସରକାରଙ୍କ ତରଫରୁ ସେଇଭଳିଆ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ।
ଆଜ୍ଞା,
ତ ବର୍ତ୍ତମାନ ପରିସ୍ଥିତିରେ କଥା ହଉଛି ଯୋଉଭଳି ଭାବରେ ଏଇଟା ସମସ୍ତ ମାନେ କିଏ କରୋନାରେ ବର୍ତ୍ତମାନ ପଜିଟିଭ ନେଗେଟିଭ ଜାଣିବାଟା ବଡ ଅସମ୍ଭବ ହେଇପଡ଼ିଲାଣି।
ଓକେ।
ତେଣୁ ଆମେ ବର୍ତ୍ତମାନ ଯେତିକି ମାର୍କେଟ ଅଛି, ଯୋଉଠି ଅଛି, ସମସ୍ତ ବ୍ୟବସାୟୀଙ୍କୁ ମଧ୍ୟ ଯୋଉ ଆଡଭାଇଜରୀ ଆମ ତରଫରୁ ଦେବା କଥା ଆମେ କହିଛୁ ଯେ ମାସ୍କ ଆଉ ସୋସିଆଲ ଡିଷ୍ଟାନ୍ସ ଯୋଉଠି ମେଣ୍ଟେନ ନ ହଉଛି, ସେଇମାନଙ୍କୁ ଯୋଉମାନେ ମେଣ୍ଟେନ କରୁଛନ୍ତି ସେମାନଙ୍କୁ ଜିନିଷ ବି ଦିଅନି। ଦ୍ୱିତୀୟ କଥା ହଉଛି, ଗୋଟେ ସବୁଠାରୁ ବଡ କଥା ହଉଛି ଯେ ଆପଣ ଦେଖନ୍ତୁ, ବର୍ତ୍ତମାନ ଯୋଉ ଶନିବାର ରବିବାର ବନ୍ଦ ହୋଇଛି, ଏହା ଦ୍ୱାରା ମଧ୍ୟ ସମସ୍ୟା ହଉଛି। ଯେତେ ପର୍ଯ୍ୟାପ୍ତ ସମୟ ଆମେ ଲୋକଙ୍କୁ ଦେଇପାରିବା ପରଚେଜ କରିବା ପାଇଁ, ସେତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବାଟା ସହଜ ଏବଂ ଲୋକ ସେତେ ଆସିପାରିବେ।
ସାର୍, ଦିନ 1ଟାଏ ପର୍ଯ୍ୟନ୍ତ କେଉଁଠି ବନ୍ଦ ହଉଥିଲା, ଦିନ 1ଟାଏରୁ ପୁରା ଖୋଲିଗଲା ରାତି 9 ପର୍ଯ୍ୟନ୍ତ, କେବଳ ଶନିବାର ରବିବାର ସଟଡାଉନ, ସେଥିରେ ପୁଣି ଆପଣଙ୍କୁ ଆହୁରି ସମୟ ଦରକାର।
ମୁଁ କହୁଛି ଶୁଣନ୍ତୁ, ଶନିବାର ରବିବାର ସେ କଥା ହଉଛି, ଯେତେ ଆମେ ଆ ଦ୍ୱାରା ଆମେ ଲାଭ କିଛି ପାଉନାହିଁ। ଯଦି ଗଭର୍ଣ୍ଣମେଣ୍ଟ କିଛି ଅନୁଭବ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ପାଖରେ କିଛି ଡାଟା ଅଛି, ମୋର ସେଥିରେ କହିବାର କିଛି ନାହିଁ। କିନ୍ତୁ ମୁଁ ଭାବୁଛି,
ସାର୍, ସରକାରଙ୍କର କୋଉଠି ନା କୋଉଠି ଇଏ ଭରସା ଅଛି ଯେ ସଟଡାଉନ ଦ୍ୱାରା, ଲକଡାଉନ ଦ୍ୱାରା, କଣ୍ଟେନମେଣ୍ଟ ଦ୍ୱାରା, କଣ୍ଟେନମେଣ୍ଟ ତ ଯେଉଁ ଏରିଆରେ ଚିହ୍ନଟ ହେବ ନିଶ୍ଚୟ ହେବ, ସଟଡାଉନ ଲକଡାଉନ ଦ୍ୱାରା ସାର୍ କୋଉଠି ନା କୋଉଠି ସଂକ୍ରମଣକୁ ଆମେ ଟିକେ ରୋକି ପାରୁଛେ, ଇଏ ସରକାରଙ୍କ ବିଶ୍ୱାସ।
ନାଇଁ ନାଇଁ, ମୁଁ ଭାବୁଛି ଶୁଣନ୍ତୁ, ନାଇଁ ନାଇଁ, ମୋର ଯାହା ଉପଲବ୍ଧ, ନାଇଁ ନାଇଁ, ମୋର ଯାହା ଉପଲବ୍ଧି ଅଛି, ମୁଁ ଯାହା ଭାବୁଛି, ଆମେ ଶନିବାର ରବିବାର ସଟଡାଉନ, ଶୁକ୍ରବାର ସଟଡାଉନ ପୂର୍ବରୁ ଓ ସଟଡାଉନ ପରଦିନ ଯୋଉଭଳି ମାର୍କେଟରେ ଗହଳି ହଉଛି, ଆମେ ଶନିବାର ରବିବାରରେ ଯୋଉ ମାର୍କେଟ ବନ୍ଦ କରି ଯାହା ଫାଇଦା ପାଇଥିବା ଇଏ।
ମାନେ ଆପଣ କହୁଛନ୍ତି ଶୁକ୍ରବାର ଦିନ ଗହଳି ହେଉଛି ଅଧିକା?
ହଁ, ଶୁକ୍ରବାର ଗହଳି ହଉଛି ଏବଂ ସୋମବାର ବି ଗହଳି ହଉଛି। ତେଣୁ ଏ ପରିସ୍ଥିତିରୁ ଚାହିଁବା ପାଇଁ ଆମେ ଯଦି ସମୟ ପର୍ଯ୍ୟାପ୍ତ ଦେବା, ତାହେଲେ ଏଭଳି ପରିସ୍ଥିତି ଉପୁଜିବ ନାହିଁ।
ସାର୍, ଏମିତି କୋଉ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ବଜାର ବନ୍ଦ ହେଇଯାଉଛି ଯେ ଲୋକ ବୁଝିବେନି, 5 ଦିନ କିଣିବେ ତାପରେ ବି ତାଙ୍କର କିଣା ସରୁନି ଏବଂ 2 ଦିନରେ ଜିନିଷ କ'ଣ ଏମିତି ଘରୁ ସରିଯିବ ଯେ ଶୁକ୍ରବାର ପ୍ୟାନିକ ହେଇକି ଲୋକ ବାହାରି ଯାଉଛନ୍ତି?
ଦେଖନ୍ତୁ, ଆମ ଲୋକଙ୍କର ମାନସିକତାକୁ, ଆମେ ଲୋକଙ୍କର ମାନସିକତାକୁ ପରିବର୍ତ୍ତନ କରିବା ଏତେ ସହଜ ନୁହେଁ। ଲୋକଙ୍କର ମାନସିକତାକୁ ପରିବର୍ତ୍ତନ କରିବାଟା ଏତେ ସହଜ ନୁହେଁ।
ଆଚ୍ଛା,
ଆମେ ଏବେ 5 ମାସ, 4.5 ମାସ ହେଲା ଚେଷ୍ଟା କରୁଛେ ମାନସିକତା ପରିବର୍ତ୍ତନ କରିବା ପାଇଁ।
ସେଥିପାଇଁ ସାର୍ ଆମକୁ କିଛି ନିର୍ଦ୍ଦିଷ୍ଟ ଗାଇଡଲାଇନ୍ସ ଆଣିବାକୁ ପଡ଼ିବ, ଏହା କହୁଛନ୍ତି ସାର୍ ଆପଣ?
ନିଶ୍ଚିତ ଭାବେ ନିର୍ଦ୍ଦିଷ୍ଟ ଗାଇଡ ଏବଂ ସେଇଟାକୁ ଷ୍ଟ୍ରିକ୍ଟଲି ଫଲୋ ଅପ୍ କରିବାକୁ ପଡିବ।
ଓକେ ଓକେ,
ସେଇଟାକୁ ଆମେ କୌଣସି ପ୍ରକାର ବାଛ ବିଚାର ନ ରଖିକିରି ଷ୍ଟ୍ରିକ୍ଟଲି ଫଲୋ ଅପ୍ କରିବାକୁ ପଡିବ ଏବଂ ଆଗକୁ ଯିବାକୁ ପଡିବ।
ଠିକ ଅଛି। ଶ୍ରୀଯୁକ୍ତ ପଣ୍ଡା, ଆମେ ଆଶା କରିବୁ ଆପଣ ପୂର୍ବରୁ ପରାମର୍ଶ ଦେଇଥିଲେ ତାହା ମଧ୍ୟ ମାନିଲେ ନାହିଁ, କିନ୍ତୁ ଏବେ ତ କମ ସେ କମ ପରାମର୍ଶ ମାନନ୍ତୁ, କାହିଁକିନା ଯେଉଁଭଳି ସଂଖ୍ୟାରେ ବଜାର ଘାଟରେ ଖାସ କରି ବଢ଼ିବାରେ ଲାଗିଛି ସଂଖ୍ୟା, କରୋନା ପଜିଟିଭ ସଂଖ୍ୟା, ଇଏ ଆଗାମୀ ଦିନରେ ଆହୁରି ବିପଦକୁ ଡାକି ନ ଆଣୁ, ସେମିତି ବି ବିପଦରେ ଅଛି।
ସେଇ ଅନୁସାରେ ଆଗକୁ ଆଗକୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଆମ ସହିତ ଆଲୋଚନା କରିବା ପାଇଁ। ଡକ୍ଟର ଧର, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ସାର୍, ଉଭୟ ବ୍ୟବସାୟୀ ଏବଂ ଗ୍ରାହକଙ୍କର ଯଦି ଥର୍ମାଲ ସ୍କ୍ରିନିଂ କରାଯାଆନ୍ତା ତାହେଲେ କ'ଣ ସମ୍ଭବ ହୁଅନ୍ତା କି ୟାକୁ ରୋକାଯିବା?
ସମ୍ଭବତଃ ପ୍ରାକ୍ଟିକାଲି ନୁହେଁ ବୋଲି ମୁଁ କହିବି। ଆପଣ ଦେଖନ୍ତୁ, ଆମେ 80ରୁ 85% ଲୋକ ଲକ୍ଷଣବିହୀନ ରହୁଛନ୍ତି। ତେଣୁ ଥର୍ମାଲ ସ୍କ୍ରିନିଂରେ ଆପଣ କେବଳ ଟେମ୍ପରେଚର ଚେକଅପ୍ କରିବେ, ଯେଉଁଟାକି ବହୁ ଜଣ ଲୋକମାନଙ୍କର ଆମେ ଦେଖୁଛୁ ଜ୍ୱର ରହୁନାହିଁ କିମ୍ବା ଅଳ୍ପ ଦିନ ଜ୍ୱର ରହୁଛି, ତାପରେ ସେମାନେ ସିମ୍ପଟମ୍ ଫ୍ରି ରହୁଛନ୍ତି। ତେଣୁ ଆ ମାଧ୍ୟମରେ ଆପଣ କେବଳ ଚେକିଂ କଲେ ଆପଣ ଜାଣିପାରିବେନି କାହା ଦେହରେ ଅଛି କି ନାହିଁ। ଲକ୍ଷଣ ଗୁଡ଼ିକ ଆପଣ ଅନୁଧ୍ୟାନ କଲେ ଜାଣିବେ ବହୁତ ଜଣ ଲକ୍ଷଣବିହୀନ ରହୁଛନ୍ତି। ତେଣୁ କେବଳ ଟେଷ୍ଟିଂ ହେଉଛି ଗୋଟିଏ ମାତ୍ର ଉପାୟ ଯେଉଁଥିରେ ଆମେ ତାଙ୍କୁ ଆଇସୋଲେଟ୍ କରିପାରିବା। ଯେମିତି ଆମ ପାଖରେ ବର୍ତ୍ତମାନ IgM kit ଅଛି, ଯାହା ମାଧ୍ୟମରେ ଆମେ ଅଳ୍ପ ପଏଣ୍ଟ ଅଫ୍ କେୟାରରେ 30 ମିନିଟ୍ରେ ଆମେ ଟେଷ୍ଟିଂ କରିକି ଆମେ ଜାଣିପାରୁଛୁ ଜଣେ ପଜିଟିଭ୍ କି ନେଗେଟିଭ୍। ଯେଉଁ ପଜିଟିଭ୍ ଲୋକକୁ ଆମେ ଯଦି ଆଇସୋଲେଟ୍ କରିପାରିବା, ସିଏ ତାହେଲେ ଅନ୍ୟ ଲୋକକୁ ସ୍ପ୍ରେଡ୍ କରିପାରିବନି।
ସେ ଠିକ ଅଛି, ଯାହା ଆପଣ କହୁଛନ୍ତି ସେଥିରେ ସିନା ବ୍ୟବସାୟୀଙ୍କର ଟେଷ୍ଟ କରାଯିବ, କିନ୍ତୁ ଯେଉଁମାନେ ଘରୁ ଆସୁଛନ୍ତି ଏବଂ କରୋନା ନେଇକି ଆସୁଛନ୍ତି, ବ୍ୟବସାୟୀଙ୍କୁ ଦେଇକି ପଳାଉଛନ୍ତି, ଅଲଗା ଲୋକଙ୍କୁ ଦେଇକି ପଳାଉଛନ୍ତି, ତାଙ୍କ କଥା ଆମେ କ'ଣ କରିବା?
ଥର୍ମାଲ
ଏଇସବୁ ଜାଗାରେ ତ ଜଗି ହେବ ନାହିଁ।
ସେମାନଙ୍କୁ ସତର୍କ ରହିବାକୁ ପଡ଼ିବ, ବ୍ୟବସାୟୀ ସଂଘକୁ ବି ସତର୍କ ରହିବାକୁ ପଡ଼ିବ।
ସତର୍କ ସଚେତନ, ଇଏ ଦୁଇଟି ହିଁ ମୁଖ୍ୟ ମନ୍ତ୍ର, ଯାହା ମୂଳରୁ ହିଁ କୁହାଯାଉଛି ଯେ ଲୋକ ଯେତେବେଳେ ଯାଏ ନିଜେ ସାବଧାନ, ସତର୍କ ଏବଂ ସଚେତନ ନ ରହିବେ ସେ ପର୍ଯ୍ୟନ୍ତ କରୋନାକୁ ରୋକାଯାଇପାରିବ ନାହିଁ।
ଯେଉଁମାନେ ମାସ୍କ ପିନ୍ଧିକି ନ ଆସୁଛନ୍ତି ତାଙ୍କ ସହିତ ବ୍ୟବସାୟ କରିବା କଥା ନୁହେଁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଧର ଆମ ସହିତ ଆଲୋଚନା କରିବା ପାଇଁ।